ସଂସଦର ସୁରକ୍ଷାକୁ ନେଇ ପାର୍ଲାମେଣ୍ଟ ହୁଲସ୍ଥୁଲ। ଗୋଟିଏ ଦିନରେ 78 ବିରୋଧୀ ସାଂସଦ ନିଲମ୍ବିତ। ଲୋକସଭାରୁ 33, ରାଜ୍ୟସଭାରୁ 45 ସାଂସଦ ସସ୍ପେଣ୍ଡ। ବିଜେପି କହିଲା, ବିରୋଧୀ ଚାହୁଁନାହାନ୍ତି ସୁରୁଖୁରୁରେ ଚାଲୁ ଗୃହ। କଂଗ୍ରେସର ଜବାବ, ଗଣତନ୍ତ୍ର ଉପରେ ଖୋଲା ଆକ୍ରମଣ। ପ୍ରତିବାଦରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ପୁଣି ଫେରିଲା କରୋନା ଡର। କେରଳରେ ନୂଆ ଭାରିଆଣ୍ଟ ଚିହ୍ନଟ ପରେ କେନ୍ଦ୍ର ସରକାର ହେଲେ ଆଲର୍ଟ। ସତର୍କ ରହିବା ପାଇଁ ସବୁ ରାଜ୍ୟକୁ ଚିଠି। ଅଧିକ ସଂଖ୍ୟାରେ ଆରଟିପିସିଆର ଏବଂ ଜିନୋମ୍ ସିକ୍ୱେନ୍ସ କରିବା ପାଇଁ ପରାମର୍ଶ। 20ରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବୈଠକ। ସାମ୍ନାକୁ ଆସିଲା କାଶ୍ମୀର ଠକ ବୁଖାରୀର ଆଉ ଏକ କାରସାଦି। ସ୍ଥାୟୀ ବାସିନ୍ଦା ହେବାକୁ ଯାଜପୁର ନେଉଳପୁରରୁ ହାସଲ କରିବା ପାଇଁ ଚାହୁଁଥିଲା ଆଧାର କାର୍ଡ। ସ୍କୁଲରୁ ଶିକ୍ଷୟିତ୍ରୀ ପତ୍ନୀ ବାହାର। ଆତଙ୍କୀ ଲିଙ୍କର ଖୁଲାସା ପାଇଁ 7 ଦିନିଆ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଏସ୍ଟିଏଫ୍ର ଆବେଦନ। ବନ ବିଭାଗ ପାଇଁ ଖୁସିର ଖବର। ମହାବଳଙ୍କ ରଡ଼ିରେ କମ୍ପୁଛି ଶିମିଳିପାଳ। ଅଞ୍ଚଳ ଅଧିକାର ପାଇଁ କରୁଛନ୍ତି ଲଢ଼େଇ। ଟ୍ରାପ୍ କ୍ୟାମେରାରେ କଏଦ ହେଲା ବିଜୟୀ ବାଘର ଭିଡିଓ। ଟ୍ୱିଟ୍ କଲେ ଅଭୟାରଣ୍ୟ କର୍ତ୍ତୃପକ୍ଷ। ବିଶେଷଜ୍ଞ କହିଲେ ବଂଶବୃଦ୍ଧିର ଲକ୍ଷଣ। ପାଣ୍ଡିଆନଙ୍କ ପଲିଟିକାଲ ଆଟାକ୍ ପରେ ରାଜନୀତି। ବିଜେପି କହିଲା, ରଙ୍ଗ ମାରିଦେଲେ ହେଉନି ରୂପାନ୍ତରୀକରଣ। 5ଟି ଅଧ୍ୟକ୍ଷଙ୍କ ଇସାରା ବିଜେପିକୁ ବୋଲି କହିଲା କଂଗ୍ରେସ। ବିଜେଡିର ଜବାବ, ପାଣ୍ଡିଆନଙ୍କ ନେତୃତ୍ୱରେ ବିକାଶ ହେଉଛି, ହେଲେ ବିରୋଧୀ ସହି ପାରୁନାହାନ୍ତି। ଲୋକେ ଦେବେ ଟଙ୍କା, ନିର୍ବାଚନ ଲଢ଼ିବ କଂଗ୍ରେସ। କ୍ରାଉଡ ଫଣ୍ଡିଂ କ୍ୟାମ୍ପେନ୍ ଆରମ୍ଭ କଲା ଦଳ। ସେପଟେ 24 ଲଢ଼େଇ ପାଇଁ ପ୍ରସ୍ତୁତି ସମୀକ୍ଷା କରିବେ ମୁଖିଆ। ରାଜ୍ୟ କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡାକରା, 20ରେ ବୈଠକ। ପାଣି ପାଇଁ ବ୍ୟାପୁଛି ଝାଡ଼ାବାନ୍ତି। ଇସ୍ପାତ ନଗରୀରେ 6ରେ ପହଞ୍ଚିଲା ଡାଇରିଆ ମୃତ୍ୟୁ ସଂଖ୍ୟା। ସଂକ୍ରମଣକୁ ରୋକିବା ପାଇଁ ସ୍ୱତନ୍ତ୍ର ଅଧିକାରୀ ନିୟୋଜିତ। ସହରବାସୀଙ୍କ ଅଭିଯୋଗ ପରେ 38ଟି ଜାଗାରେ ପାଣି ପାଇପ୍ର ମରାମତି।